ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ଖରା ତ ଯେତେ ଜୋରସେ ହେଲାଣି, ସମସ୍ତେ ନିଜ ନିଜର କେୟାର ନିଅନ୍ତୁ। ସ୍ପେଶାଲ ଛୁଆମାନଙ୍କୁ ପାଣି ସଫିସିଏଣ୍ଟ ପିଇବାକୁ ଦିଅନ୍ତୁ। ଯଦି ହେଉଛି ସମ୍ଭବ ହେଇପାରୁଛି, ତାହେଲେ ORS ଆଣିକି ଘରେ ରଖନ୍ତୁ। ORS ପାଣି ଟିକେ ଟିକେ ପିଲାଙ୍କୁ ଦିଅନ୍ତୁ ଆଉ ଗ୍ଲୁକୋଜ୍, ORS ଏସବୁ ନିହାତି ଦିଅନ୍ତୁ। ଆଉ ଯେଉଁ ସ୍କୁଲ ଯେଉଁମାନେ ପିଲାମାନେ ଯାଉଛନ୍ତି ନା, ତାଙ୍କ ବଟଲରେ ORS ଗୋଳେଇକି ଦେଇଦେବା ବେଟର୍। ସବୁଦିନ ନହେଲେ ବି ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ପିଲାମାନଙ୍କ ବଟଲରେ ORS ଗୋଳେଇକି ଦେଇଦିଅନ୍ତୁ, ସେମାନେ ପିଇଦେବେ। ପିଇଲେ କ'ଣ କି ସେମାନଙ୍କ ବଡ଼ିରେ ଏନର୍ଜି ବି ଆସିବ ଆଉ ଦେହ ପାଇଁ ବି ବହୁତ ଭଲ, ଡିହାଇଡ୍ରେସନ୍ ହେବନି। କାରଣ ବହୁତ ଖରା, ରାଉରକେଲାରେ ତ ପ୍ରବଳ ଖରା ହେଉଛି। ତ ତେଣୁକରି ଭାବୁଛି ସବୁ ଜାଗାରେ ଏମିତି ଖରା ହେଉଥିବ। ଆଉ ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆଗକୁ ତ ଆହୁରି ବହୁତ ଖରା ହେବ। ତେଣୁକରି ସମସ୍ତେ ନିଜ ନିଜର କେୟାର ନିଅନ୍ତୁ, ଛୁଆମାନଙ୍କର କେୟାର ନିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି। ଏବେ ବି ବହୁତ ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ମୋର ଆଜି ଏତେ କାମ, ମାନେ 3 ଦିନ ହେଇଗଲାଣି, ପ୍ରବଳ କାମ ରହୁଛି, ତଥାପି ବି ସରିନି। ଘର ଆଜି ଆଉ ପୋଛି ପାରିଲିନି। ପୋଛିବି, ଦୁଇ ପରେ ପୋଛିବି, ସବୁ କାମ ସରିଲା ପରେ ପୋଛାପୋଛି କରିବି। ତ ଏମିତି ସବୁ କାମ ଚାଲିଛି। ବାଡ଼ିରେ ଟିକେ କାମ ଥିଲା, ବାଡ଼ି କାମ ଟିକେ ସାରିଲି। ଆଉ ଘର କାମ ବି ଟିକେ ଟିକେ ଥିଲା, ତାକୁ ସବୁ ସାରିଲି। ସାରିକି ଜଷ୍ଟ ଗାଧେଇକି ମୁଁ ଏବେ ଆସୁଛି। ଆଜି ବହୁତ ଲେଟ୍ରେ ଗାଧେଇଲି। ଟିକେ ଚା ପିଇଦେ, କାରଣ ଯେତେ ଖରା ହଉ ଯାହା ହଉ, ଗୋଟେ ଟାଇମ୍ ଚା ନ ପିଇଲେ ନା ମୁଣ୍ଡ ବିନ୍ଧୁଛି। ଏଇଟା ଗୋଟେ ମାନେ ଯେଉଁ କୁହନ୍ତି ନା, ସାଇକୋ ହେଇଯାଇଛି, ମାଇଣ୍ଡରେ ପଶିଯାଇଛି ଏମିତି ଯେ ଚା ନ ପିଇଲା ମାନେ ମୁଣ୍ଡ ବିନ୍ଧିବ। ତ ଠିକ୍ ଅଛି, ଆଉ ବେଶୀ କଥା ବେଶୀ ଗପିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ରୋଷେଇ ଟୋଟାଲ ରୋଷେଇ ଘରକୁ ଯାଇନି, ଯାଉଛି ସବୁ କାମ ଆରମ୍ଭ କରିବି। ଓ
ଆଉ ଟିକେ ପାଣି ଦେବା।
ପାଣି ପିଇବ? ଦଉଛି। ତ ଚାଲନ୍ତୁ, ଆଜି ଏତେ କାମ ଭିତରେ ଆକ୍ଚୁଆଲି କ'ଣ କି ଶ୍ରୀକୁ ମୁଁ ସକାଳୁ ଏବେ କ'ଣ କରୁଛି, ସେ ସକାଳୁ ଉଠୁ ଉଠୁ ଖାଇବାକୁ ମାଗୁଛି। ତ ଯଦି ବ୍ୟସ୍ତ ରହୁଛି, ମୁଁ ଏଇଟା ଗୋଟେ କହୁଛି ଆକ୍ଚୁଆଲି ଆପଣଙ୍କୁ, ସବୁ ଛୁଆମାନଙ୍କ ପାଇଁ, ଯେଉଁ ଛୁଆମାନେ ଖାଉନାହାନ୍ତି ବା କିଛି ଗୋଟେ କାମ ବ୍ୟସ୍ତ ହୋଇ ଅଛନ୍ତି, ପିଲାଙ୍କୁ ସାଙ୍ଗେ ସାଙ୍ଗେ କିଛି ବନେଇକି ଦେଇପାରୁନାହାନ୍ତି, ସବୁଠୁ ବେଷ୍ଟ ହେଉଛି ରାତିରେ ସବୁବେଳେ କ'ଣ କରିବେ ନା ଆଲମଣ୍ଡ ଆଉ ଅଖରୋଟ, କାଜୁ। ଯଦି କାଜୁ ପକେଇବେ ପକେଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। ମୁଁ ପକାଏନି, ମୁଁ ଯାହା କରେ ମୁଁ ସେଇଟା ଆପଣଙ୍କୁ କହିଦେଉଛି। ସାଇ ସବୁବେଳେ ତାର ଖାଏ ଅଖରୋଟ, ଆଲମଣ୍ଡ ଆଉ କିସମିସ୍, ଏଇ ତିନିଟା ସେ ରାତିରେ ପାଣିରେ ପକେଇ ଦେଇଥାଏ। ସକାଳୁ ଉଠିକି ସେଇଟାକୁ ଆଗ ଖାଇସାରେ, ତାପରେ ଆଉ ବାକି ଯାହା ଖାଏ। ତ ମୁଁ ଏବେ ଶ୍ରୀ ତ ଖାଉନଥିଲା, କିନ୍ତୁ ଏବେଠୁ ଷ୍ଟାର୍ଟ କରିଛି, 3-4 ଦିନ ହେଇଗଲାଣି। ସକାଳୁ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଉଠିକି ଖାଇବାକୁ ମାଗୁଛି, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଯେଉଁଦିନ ନ ଦେଇ ପାରୁଛି, ଗୋଟେ କପ୍ କ୍ଷୀରରେ, ସେ ତ ସେମିତି ଚୋବେଇକି କେବେ ବି ଖାଇବନି, ଆଉ ବହୁତ ପିଲା ଅଛନ୍ତି ଚୋବେଇକି ଖାଇବେନି। ତେଣୁକରି ଗୋଟେ କାମ କରିବେ, ଗୋଟେ କପ୍ କ୍ଷୀର ନେଇଯିବେ, ତା ଦେହରେ ସେଇ ଯେଉଁ ଆଲମଣ୍ଡ ତ ସବୁ ତ ପାଣିରେ ପଡ଼ିକି ବତୁରି ଯାଇଥିବ। ତ ଆଲମଣ୍ଡ 2ଟା ମୁଁ ତାକୁ ଶ୍ରୀକୁ ଦେଉଛି ଏତିକି, ଆଲମଣ୍ଡ 2ଟା ଆଉ ଅଖରୋଟର ଫାଳେ ଦେଉଛି, ଫୁଲ୍ ଗୋଟେ ଦେଉନି, ଅଖରୋଟର ଫାଳେ, ବାସ୍ ଏତିକି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ପୁରା, ସେ ପୁରା ପ୍ଲେନ୍ ହେଇଯାଉଛି। ତା ଦେହରେ ଟିକେ ବର୍ନଭିଟା ମିଶାଇବେ। ଯଦି ଖାଲି କ୍ଷୀର ଫ୍ଲେଭର ଛୁଆମାନଙ୍କୁ ପସନ୍ଦ ନୁହେଁ, ତାହେଲେ ଟିକେ ବର୍ନଭିଟା ମିଶାଇଦେବେ। ବର୍ନଭିଟା ଟିକେ ମିଶାଇ ଦେଇକି ମୁଁ ତାକୁ ଦେଇଦେଉଛି ସକାଳେ ଗୋଟେ କପ୍, ଗୋଟେ କପ୍ ନହେଲେ ଅଧା ଗ୍ଲାସ୍ ଏମିତି କରି ଦେଇଦେଉଛି। ବାସ୍, ସେ ସେଇଟାକୁ ପିଇ ଦେଇଛି ଆଜି। ସବୁଦିନ ପିଇ ସାରିଲା ପରେ ଘଣ୍ଟେ ପରେ ମୁଁ ତାକୁ ଖାଇବାକୁ ଦେଇଦିଏ, ଯାହା ବି ହଉ। କିନ୍ତୁ ଆଜି କ'ଣ ହେଇଛି ନା, ଆଜି ଘରେ କରିଛି, ସକାଳେ କରିଦେଇଥିଲି, ଜଳଖିଆ କରିଥିଲି, ଶ୍ରୀ ସାଇ ଖାଇକି ଗଲା। କିନ୍ତୁ ଆଜି ଶ୍ରୀ କଥାଟା ମୁଁ ପୁରା ଭୁଲି ଯାଇଛି। ତାକୁ ଟୋଟାଲ୍ ଆଜି ସକାଳୁ କିଛି ଖାଇବାକୁ ବି ଦେଇନି। ଏତେ କାମ ବ୍ୟସ୍ତରେ ସେଇ ଗୋଟେ କପ୍ ପିଇକି ସେ ଥିଲା। ଏବେ 10:30 ବେଳକୁ ମୋତେ କହୁଛି, "ମାମା, ମୋତେ ଆଜି କ'ଣ କିଛି ଖାଇବାକୁ ଦେଇନ?" ମୁଁ ସେଇଠୁ ମୋର ହଠାତ୍ ମନେ ପଡ଼ିଲା, ମୁଁ କହିଲି, ଭଗବାନ, ତତେ ଆଜି ଖାଇବାକୁ ଦେଇନି। ତ ଏମିତି ତେବେ ଗୋଟେ ଗୋଟେ ଦିନ ଏମିତି ହେଇଯାଏ। ତାପରେ ଏବେ ସେ ଖାଇଲା। ତ ଚାଲନ୍ତୁ, ଆର୍ଟଟା କେମିତି ଲାଗୁଛି କହିବେ। ଆକ୍ଚୁଆଲି ସେଇଦିନର ଆଉ ମୁଁ କେତେଟା କ୍ଲିପ୍ ବି ରଖିଛି, ଭିଡ଼ିଓ କରିଛି, ଏଇ ଯଦି ହେବ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ କେମିତି ଲାଗୁଛି ମିକି ମାଉସ୍ କହିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଚାଲିଲି ଏବେ ରୋଷେଇ ଘରକୁ। ବହୁତ ଗପିଦେଲି, ଆଉ ଗପିବାନି, ଚାଲନ୍ତୁ ଯିବା ରୋଷେଇ ଘରକୁ।
Hi, good morning.
ତମକୁ ଆଜି ମାମା ଖାଇବାକୁ ଦେଇନଥିଲା ନା? ଓକେ। ତ ସେତେବେଳଠୁ ଏ ଭିତରେ ମୋର ଭାତ ବସେଇ ଦେଇଛି, ଡାଲି ଭାତ ଦୁଇଟା ଯାକ ବସେଇ ଦେଇଛି। ଆଉ ମାଛଟାକୁ ଆଉ ବେଶୀ ଝୋଳ କରିବିନି, ମାଛ ଅଛି ତ ମାଛକୁ ଆଉ ବେଶୀ ଝୋଳ କରିବିନି, ତାକୁ ଟିକେ ଅଳ୍ପ ଝୋଳ କରିକି କରିଦେବି, କାରଣ ଡାଲି ଯେହେତୁ କରିଛି ତ ତା ପାଇଁ ଟିକେ ପ୍ରିପେୟାର କରିଦେବା ମସଲା।
ଭଜାଟା ବସେଇ ଦେଇଛି ଆଉ ମସଲା ବି ବାଟି ଦେଇଛି, ସବୁ କାମ ସରିଗଲା। ଚାଲନ୍ତୁ ଦେଖିବା ସ୍ତ୍ରୀ କ'ଣ କରୁଛି। ତାକୁ ସେପଟେ ବସେଇ ଦେଇଛି, ସେଠି ଗୋଟେ କ'ଣ ମୋବାଇଲ ଦେଖୁଥିବ, ଆଉ କ'ଣ କରିବ। କ'ଣ ହେଲା?
ଚାଲୁନଥିଲା ଆଗରୁ, ଏବେ ଚାଲିଲା।
କେତେ ମୋବାଇଲ ଦେଖିବ ମାମା? କ'ଣ କରିବ, ଏକୁଟିଆ ଏକୁଟିଆ ବି ତ ସେଥିପାଇଁ ସେ ତାର ବସିକି ତାର ମୋବାଇଲ ଟିକେ ଦେଖୁଛି। ଆଉ ଏଇ ୟାର ଭିଡ଼ିଓଟା ଟିକେ କରିଛି ସେଇଦିନ, ଯେଉଁଦିନ ମଣ୍ଡେ ଦିନ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଅଳ୍ପ ଦେଖେଇଥିଲି ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ, ତ ଇଭିନିଂରେ ବି ଅଳ୍ପ ଗୋଟେ ଛୋଟ କ୍ଲିପ୍ କରିଥିଲି, ସେଇଟା ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ପାଇଁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖୁଛେ ସକାଳୁ ମୋର କ'ଣ କାମ ଏତେ ଥିଲା। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ବହୁତ ସୁନ୍ଦର। ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ଏମିତି ଟିକେ ଟିକେ ଛୋଟ ମୋଟ କାମ। ଆଉ ସାଇ ସ୍କୁଲ ପଳାଉଛି ବୋଲି ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ଜଲ୍ଦି ଉଠିଲେ ହିଁ ଏତିକି କାମ କରି ହେଇଯାଉଛି। ଆଉ ଏମିତି ଦିନଯାକ ଏଇଆ ଏଇଆ କାମ ଚାଲିଛି। ପୁଣି ଆହୁରି ବହୁତ କାମ ଅଛି, ଘର ଆଜି ପୋଛା ହେଇନି। ଆଉ କାଲି ଟିକେ ଆକ୍ଚୁଆଲି କାମ ଅଛି। କାଲି କ'ଣ ନା, କାଲି ଆକ୍ଚୁଆଲି ହେଉଛି ଆମ ଖୁଡ଼ି ଶାଶୁଙ୍କର ଶ୍ରାଦ୍ଧ ଅଛି, ତ ତାଙ୍କ ଶ୍ରାଦ୍ଧ କରାହେବ। ସେ ସବୁଠୁ ସାନ, ତେଣୁକରି ତାଙ୍କର ତ ପିଣ୍ଡ ପଡ଼ିବନି, ଖାଲି ତାଙ୍କର ଭୋଜ୍ୟ ଟେକା ହେବ। ତ ତେଣୁକରି କାଲି ଟିକେ କାମ ଅଛି, କାଲି ସକାଳୁ ସେ କାମ ହେବ। ଆଉ ସେଥିପାଇଁ ଆଜି ଟିକେ ଘର ଫର ପୋଛିବି। ବହୁତ ଧୁଆଧୁଇ ତ ସବୁ ସରିଯାଇଛି, ଘର ଟିକେ ପୋଛିବି। ତ ବହୁତ ଦିନ ହେଲାଣି ତାଙ୍କର ଗୋଟେ ଫଟୋ କରିକି ଆଣିବ ବୋଲି ଭାବୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଅଣା ହେଇନଥିଲା। ମୁଁ ଆଜି ଦେଖାଉଛି ଆପଣମାନଙ୍କୁ, କାଲି କରିକି ଆଣିଛୁ। ସିଏ ତ ନାହାନ୍ତି ପାଖରେ, କିନ୍ତୁ କୁହନ୍ତି ନା ଗଲା ପରେ, ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ଏତେ ଭଲସେ ମିଶିନି, କାରଣ ମୋ ବାହାଘର 2 ବର୍ଷ ଭିତରେ ସେ ଚାଲିଗଲେ ଆଉ ସେ ଗାଁରେ ରହୁଥିଲେ। ତ ଦେଖନ୍ତୁ, ବହୁତ ସୁନ୍ଦର ଫଟୋଟା ହେଇଛି। ବହୁତ ସୁଖୀ ମରଣ ତାଙ୍କର, ମାନେ ଯେଉଁ ଟାଇମ୍ରେ କଷ୍ଟ ପାଇଥିବେ ମୁଁ ଜାଣିନି ଅବଶ୍ୟ, ମୋର ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଶଙ୍ଖା ସିନ୍ଦୁର ନେଇକି ଚାଲିଗଲେ। ଆଉ ଏଇ କୋରୋନା କବଳରୁ ଆକ୍ଚୁଆଲି ବଞ୍ଚିକି ଯାଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବହୁତ କଷ୍ଟଦାୟକ, ବହୁତ କମ୍ ଏଜ୍ରେ ଚାଲିଗଲେ, ତେଣୁକରି ସେଇଟା ଗୋଟେ କଷ୍ଟ। ଦେଖନ୍ତୁ ତାଙ୍କ ଫଟୋ। ତ କାଲି ହେଉଛି ମାଆଙ୍କ ଶ୍ରାଦ୍ଧ, ତେଣୁକରି କାଲି ବି ବହୁତ ବ୍ୟସ୍ତ ରହିବି। ଏବେ ପୁରା ରେଗୁଲାର ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛି, କାଲି ପରେ ଟିକେ ଫ୍ରି ହେବି। ଆଉ ସେଥିପାଇଁ ତ ସେଇ ଶ୍ରାଦ୍ଧ ପାଇଁ ହିଁ ଏତେ ଗୁଡ଼ିଏ କାମ 2-3 ଦିନ ହେଲାଣି ସବୁ ଧୁଆଧୁଇ ହୁଏ ନା, ତ ସବୁ ଧୁଆଧୁଇ କରିକି ପୋଛାପୋଛି କରିକି ନ ରଖିଲେ ଗୋଟେ ଦିନରେ ସବୁ କରିହେବନି, ସେଇଥିପାଇଁ ବ୍ୟସ୍ତ ରହିଯାଉଛି। ତ ଚାଲନ୍ତୁ, ମାଛ ଭଜାଟା ହେଇଗଲାଣି। ତ ମୋବାଇଲ ଧରିକି ଆଉ ତରକାରୀଟା ତରତର ମାନେ ଜଲ୍ଦି ଜଲ୍ଦିରେ କରିହେବନି, ତ ସେଥିପାଇଁ ମୁଁ ତରକାରୀ ସାରିଦିଏ। ନର୍ମାଲ ତ ମାଛ ତରକାରୀ, ବେଶୀ ଝୋଳ ରଖିବିନି, ତରକାରୀ ତ ନୁହେଁ, ତ କଷା ଟାଇପ୍ର କରିବି, କାରଣ ଡାଲି କରିଦେଇଛି ସେଥିପାଇଁ। ତ ନର୍ମାଲ ଟିକେ ଖାଲି ମାଛ କଷା ଟାଇପ୍ର କରିବି। ତ ସବୁ କାମ ସରୁ, ମୁଁ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି। ତ ରୋଷେଇ ସରିଗଲା, ଭାତ ଡାଲି ଆଉ ଯେଉଁ ମାଛ ଟିକେ ଜଷ୍ଟ ହାଲକା ଝୋଳ ରଖିକି କରିଦେଇଛି। ଆଉ କାକୁଡ଼ି ଗାଜର ତ ଖରା ଦିନରେ ତ ସେସବୁ ଜିନିଷ ନିହାତି ଘରେ ରହିବା ଦରକାର, ତ ତାକୁ ଅଛି, ତାକୁ ଟିକେ ସାଲାଡ଼ ବନେଇଦେବି, ବାସ୍ ଆମେ ଖାଇଦେବୁ। ତ ଏବେ ଟିକେ ବେଡ଼୍ ଉପରକୁ ଆସିଛି, କିଛି କାମ କରୁଛି। ତ ମୁଁ କାମ କରିବା ପାଇଁ ବସିଛି, ମାନେ ସ୍ତ୍ରୀର ଦେଖିବେ, ରୁହନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତାର ଆକ୍ଚୁଆଲି ଏଇଥିରେ ହିଁ ମୁଁ ସବୁ ରଖିଦିଏ, ଏଇଥିରେ ହିଁ ରଖିଦେଇଛି ତାର ସବୁ ଡେଲି ୟୁଜ୍ ଡ୍ରେସ୍ ସବୁ। କିନ୍ତୁ ଏବେ କିଛି ଦିନ ହେଲାଣି ତା ସେଇ ଜାଗାଟା ଟୋଟାଲ୍ ମୁଁ ସଜାଡ଼ିନି, ଯେମିତି ଯାହା ପିନ୍ଧୁଛି, ଯାହା ତୋଳିକି ଆଣୁଛି ତା ଭିତରେ ପୁରେଇ ଦେଉଛି। ତ ଏଥିରୁ ଅଧା ଡ୍ରେସ୍ ତାକୁ ହେଉନି ଆଉ ଖାଲି ବେକାରରେ ଥୋଇଛି ମୋ ଭିତରେ। ତ ମୁଁ ସେଗୁଡ଼ା ଟିକେ ଆଜି ସେଟ୍ କରିକି ତାର ସାଇର ବି ସେମିତି ରହିଯାଇଛି ବହୁତ ଗୁଡ଼ିଏ ଡ୍ରେସ୍। ତ
ଏଇଟା ବହୁତ ବାସ୍ନା, ଏଇଟା ଟିକେ ଲଗେଇ ଦିଅ ନା।
ପରଫ୍ୟୁମ୍ ଏବେ ପକାନା ମାମା। ତ ମୁଁ ଟିକେ ସଜାସଜି କରିଦିଏ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
କିନ୍ତୁ ଖଟ ଉପରଟାକୁ ମୁଁ ପୁରାପୁରି ଅଳିଆ ଗଦା କରି ପକାଇ ଦେଇଛି ଡ୍ରେସ୍ରେ। ୟାକୁ ଏବେ ସବୁ ବଢ଼ିଆ ସେ କ୍ଲିନ୍ କରିକି ଚଉତିକି ରଖିବି ତା ଭିତରେ। ଆଉ ଯେତେଟା ୟୁଜ୍ ହେଉନି, ସେଗୁଡ଼ା ଆକ୍ଚୁଆଲି ଯେଉଁ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ନା, ସେମାନଙ୍କୁ ଦେଇଦେବି, ଆଟଲିଷ୍ଟ ସେମାନେ ପିନ୍ଧିଦେବେ। ଭଲ ଡ୍ରେସ୍ ଗୁଡ଼ା ଖାଲି ଛୋଟ ହେଇଯାଇଛି। ଦେଖନ୍ତୁ ଆଉ ଜଣଙ୍କୁ କ'ଣ ସେଟା କ'ଣ? ହେଁ, ଯା ମୁଣ୍ଡ କୁଣ୍ଡେଇବୁ ଯା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସଜାଡ଼ି ଦିଏ, ନହେଲେ ସେମାନେ ପୁଣି ଖାଇବେ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ଟିକେ ସଜାଡ଼ି ଦିଏ। ଏଗୁଡ଼ା ସବୁ ମୁଁ ଏବେ ଚଉତିକି ରଖିଦେଲି। ତା ଡ୍ରେସ୍ ଥାକ ଭିତରେ ନା ଆହୁରି କେତେ କେତେ ଜିନିଷ ସବୁ ପଶିଥିଲା, ବାହାରିଲା, ତାକୁ ସବୁ ଭାଙ୍ଗିକି ରଖିଦେଲି। ଆଉ ଏଗୁଡ଼ା ସବୁ ଯେଉଁ ତାକୁ ଟିକେ ଚଉତିକି ରଖିବି। ସାଇର ବି ସଜାଡ଼ିକି ପୁରା ବଢ଼ିଆ ସେ ରଖିଦେଲି ପୁରା। ତାର ଏଇଥିରେ ରଖୁଛି, ତେଣୁକରି ତାର ସବୁ ସଜାଡ଼ିକି ରଖିଦେଲି। ଆଉ ବାସ୍, ବର୍ତ୍ତମାନ ଡେଲି 3 ଦିନ ହେଲାଣି ମୋର ଏଇଆ ଚାଲିଛି। ତେଣୁକରି ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲସେ ବନେଇକି ଦେଇ, 3 ଦିନ ନାହିଁ, 2 ଦିନ ହେଇଗଲା, ଭଲସେ ବନେଇକି ଦେଇପାରୁନଥିଲି। ନା ମା, ଗରମ ଲାଗିବ, ଏଇଟା ପରେ ପିନ୍ଧିବ। ତ ଚାଲନ୍ତୁ, ଏବେ ସାଇ ବି ଆସିଯିବ, 1 ବାଜିଗଲାଣି। ତ ମୁଁ ଯାଉଛି ଶ୍ରୀକୁ ଆଗ ଖୁଆଇଦେବି, ତା ଖାଇବା କାମଟା ସରିଯାଇଥିଲେ ତାପରେ ସାଇ ଆସିବ, ତ ତା କାମ ଷ୍ଟାର୍ଟ ପୁଣି ହେବ। କାମ କିଛି ତାର ନାହିଁ, ସେ ଖାଲି ଖାଇବ ଆଉ କୋଶ୍ଚିନ୍ ପେପର୍ ଯାହା ଆଣିଥିବ ସେ ବକର ବକର ହେଇକି ନ କହିଲା ପର୍ଯ୍ୟନ୍ତ ତାକୁ ଭଲ ଲାଗେନି। ତ କିନ୍ତୁ ଭଲ କଥା, ଛୁଆମାନେ ଯଦି ସ୍କୁଲରୁ ହଉ କି ଟ୍ୟୁସନ୍, କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଆସିକି ଯଦି ଆପଣମାନଙ୍କ ସାଙ୍ଗରେ କଥାଟା ସେୟାର କରୁଛନ୍ତି ନା, ତାହେଲେ ଟିକେ ପେସେନ୍ସ ନେଇକି ସେମାନଙ୍କ କଥା ଶୁଣିବା କଥା। ତ କାହିଁକି ନା ସେମାନଙ୍କ କଥା ଶୁଣିଲେ ହିଁ ସେମାନେ କହିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଆଉ ଯଦି ଆମେ ସେଇଟାକୁ ଇଗ୍ନୋର କରିକି ହଁ କ'ଣ କହୁଛୁ କହିକି ଏମିତି ରହିଯିବା, ତାହେଲେ ସେମାନେ ଆଉ ଧୀରେ ଧୀରେ କୌଣସି ଜିନିଷ ସେୟାର କରିବେନି। ଆଉ ସେୟାର କଲେ ହିଁ ବହୁତ ଭଲ। ଭଲ ହଉ ଖରାପ ହଉ, ସେମାନେ ଆସିକି ସେୟାର କରିବା ଦରକାର। ଆଉ ଆମକୁ ପେସେନ୍ସର ସହିତ ସେ ଜିନିଷ ଶୁଣିବା ଦରକାର। ସବୁଠୁ ମେନ୍ ପାର୍ଟ ହେଉଛି ଶୁଣିବା। ଯଦି ଶୁଣିବା, ତାହେଲେ ଛୁଆ ନିହାତି ଆସିକି ସେୟାର କରିବେ। ଆଉ ସେୟାର କଲେ ହିଁ ଆମେ ଜାଣିପାରିବା, ହଁ ଆଜି ପିଲା କ'ଣ କରିଛି, କ'ଣ ନାହିଁ, କିଏ କେଉଁଠି କରିଛି, କ'ଣ ଯଦି ଭୁଲ କରିଛି ଆମେ ତାକୁ ବୁଝେଇ ପାରିବା। ତେଣୁକରି ପେସେନ୍ସ ରଖିବା ଦରକାର ଛୁଆମାନଙ୍କ କଥା ଶୁଣିବା ପାଇଁ। ସେଥିପାଇଁ ସିଏ ଆସିଲା ବେଳକୁ ମୁଁ ଅଧଘଣ୍ଟେ, ଆଟଲିଷ୍ଟ ଅଧଘଣ୍ଟେ ଟାଇମ୍ ତାକୁ ଦେଇଦିଏ ଯେ ତାର ଯାହା ବକର ବକର ହେବାର ଥିବ ସେ ବକର ବକର ହେଇଯାଏ। ତାପରେ ପୁଣି ତା କାମ, ପୁଣି ଅନ୍ୟ କାମ ଯାହା ମୁଁ କରେ। ତେଣୁକରି ତା ପୂର୍ବରୁ ମୋର ଯେତିକି ଯାହା ଦରକାର ସାରିଦେବି। ତ ତାପରେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ସନ୍ଧ୍ୟାବେଳେ କରିବି, ଏବେ ଆଉ କରିବିନି। ତ ଚାଲନ୍ତୁ, ଏମିତି ଗୋଟେ ଦିନ ଗୋଟେ ଗୋଟେ ଦିନ ମ୍ୟାକ୍ସିମମ୍ ଡେଜ୍ ଏଇଭଳିଆ ହିଁ କାମ ଦାମରେ ଚାଲିଯାଏ। ଆଉ କ'ଣ, ଡେଲି ରୁଟିନ୍ ମାନେ ହିଁ ତ ସେଇଆ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓରେ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ସାଇ ପହଞ୍ଚିଗଲା। ମୁଁ ଯାଉଥିଲି ବାହାରକୁ ଜଷ୍ଟ, ସେ ଆସିକି ପହଞ୍ଚିଗଲା।
ଏଟା ଜଲ୍ଦି କେମିତି ଆସିଗଲା?
ଜଲ୍ଦି ନାହିଁ, ସେ ବସ୍ରେ ହାଲିଆ ହାଲିଆ ହେଇନୁ।
ଦେଖିବି, ଦେଖିବି, ଦେଖିବି ତ ତୋର ଟିଫିନଟା। ନା, ଆଣିଛି ଆହୁରି ଦିଟା।
କ'ଣ?
ସରି, ଗୋଟେ।
ବିସ୍କୁଟ ଖାଇନୁ?
ଟିକେ ଖାଇଦେ।
ଏକ୍ଜାମ୍ ଭଲ ହେଇଛି? ଭଲ ହେଇଛି?
ଗୋଟେ ଅଛି। ହଁ, ଭଲ ହେଇଛି।
ସେଟା ହେଉଛି ପତଞ୍ଜଳିର ଗୋଟେ ଖାଇଦଉନୁ। ସେ ଯାହା ଟିଫିନ୍ ନେବ, ଗୋଟେ ଛାଡ଼ିକି ଆସିବ, ସିଏ ଖାଇବ। ଏଇଟା ଗୋଟେ ତାର ହେଇଯାଇଛି। ତେଣୁକରି ସେ ଆଗରୁ ଛାଡ଼ୁନଥିଲା, ସେ ଆସିଲା ପରେ ଖୋଜେ। ତେଣୁକରି ଆଜି ଗୋଟେ ଛାଡ଼ି ଦେଇଛି ଆଉ ନା। ତ ମୁଁ ଚାଲିବି ଏବେ, ତା କାମ ଟିକେ ସାରିବି, ତା ଟିକେ କୋଶ୍ଚିନ୍ ଦେଖିବି। କୋଶ୍ଚିନ୍ ଏକ୍ଜାମ୍ ଚାଲିଛି ନା, 2 ବର୍ଷ ପରେ ପିଲା ଯାଇଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଭଲ, ଆକ୍ଚୁଆଲି ସାଟିସ୍ଫାଏ ଲାଗୁଛି, ପିଲା ପାଠ ପଢ଼ୁଥିଲେ କି ନାହିଁ ଏଇଟା ଜଣାପଡ଼ିଯିବ ପୁରାପୁରି। ଆଉ ପିଲାମାନଙ୍କ ପାଇଁ ବି ବହୁତ ଭଲ, ଘରେ ବସିକି ଅନଲାଇନ୍ ଏକ୍ଜାମ୍ ଦେବା ଅପେକ୍ଷା ସ୍କୁଲରେ ଦେବାଟା ଭଲ। ସାଇର କୋଶ୍ଚିନ୍। ଯା ଯା, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର, ମୁଁ ଦେଖୁଛି। ତ ମୁଁ ଦେଖିଦିଏ, ତାପରେ ତା ଖାଇବାକୁ ଦେବି।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ଭିଡ଼ିଓଟି, ଯାହା ଯାହା ମୁଁ ଘର ଭିତରେ ରେଗୁଲାର କରୁଛି, ଯେତିକି ଯାହା ପାରିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏତେ ବିଜି ସ୍କେଡ୍ୟୁଲ୍ ଭିତରୁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇଦେଲି। ତ ଆଶା କରୁଛି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଆପଣମାନେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ତାଦ୍ୱାରା ସମସ୍ତେ ଜାଣିପାରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆହୁରି ଏମିତି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ତା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆଜି ପାଇଁ ଏତିକିରେ ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛି।